ଦେବଗଡ଼ ଜିଲ୍ଲା ହେଉଛି ରାଜ୍ୟର ପଛୁଆ ଜିଲ୍ଲା। ତେବେ ଜିଲ୍ଲାରେ ଖଣିଜ ପଦାର୍ଥ ପାଣ୍ଠିରୁ ଲାଭାଂଶ ଖର୍ଚ୍ଚ କରାଯାଇ ବିକାଶ କାର୍ଯ୍ୟ କରିବା ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଦେବଗଡ଼ ଜିଲ୍ଲାରେ ପଡ଼ୋଶୀ ଜିଲ୍ଲା କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ ବିଭିନ୍ନ କଳକାରଖାନା ଏବଂ ଖଣି ଖାଦାନ ଥିବାବେଳେ ଏହାଦ୍ୱାରା ଦେବଗଡ଼ ଜିଲ୍ଲାବାସୀ ପ୍ରଦୂଷଣର ଶିକାର ହେଉଛନ୍ତି। କିନ୍ତୁ ଏହାର ଲାଭାଂଶ ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ ହେଉନାହିଁ ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏଣୁ ଏହି ପାଞ୍ଚଟି ଜିଲ୍ଲାର ଖଣିଜ ପଦାର୍ଥ ଲାଭାଂଶ ପାଣ୍ଠିରୁ 20% ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଆସନ୍ତା ରବିବାର ଏବଂ ସୋମବାର 2 ଦିନ ପାଇଁ 5ଟି ସଚିବ ଦେବଗଡ଼ ଜିଲ୍ଲା ଗସ୍ତରେ ଆସୁଥିବା ବେଳେ ଏହି ଦାବି ଉପରେ ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ଦଳ ପକ୍ଷରୁ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ହୋଟେଲ ରୋନକ ପ୍ଲାଜାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ସିଏମ୍ ହେମ୍ବ୍ରମ ଦାବି କରିଛନ୍ତି। ଏହି ଅର୍ଥରେ ଜିଲ୍ଲାରେ ଜଳସେଚନର ସୁବିଧା, ପିଲାଙ୍କର ପାଠପଢ଼ା ନିମନ୍ତେ ସ୍କୁଲ କଲେଜ ସ୍ଥାପନ ସାଙ୍ଗକୁ ମେଡିକାଲ କଲେଜ ମଧ୍ୟ ସ୍ଥାପନ କରାଯାଇପାରିବ ବୋଲି ହେମ୍ବ୍ରମ ପ୍ରକାଶ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ମଞ୍ଜୁଳ ନାୟକ, ସୁଭାଷ ଚନ୍ଦ୍ର ଭୋଇ ମଧ୍ୟ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାସୀ ଓଡ଼ିଶା ମୋବାଇଲ ଟିଭି।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେବଗଡ଼ ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା। ଦେବଗଡ଼ ଜିଲ୍ଲା ଗୋଟେ କୃଷି ବହୁଳ ଜିଲ୍ଲା। ଆମର ଜିଲ୍ଲା ଯେଉଁଭଳି ଭାବରେ ବିକାଶ ହେବା କଥା, ବହୁତ ପଛରେ ପଡ଼ିଯାଇଛି। ଆମ ଜିଲ୍ଲା ଚାରିପାଖରେ ଯେଉଁ ପାଞ୍ଚଟା ଜିଲ୍ଲା ଅଛନ୍ତି, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଅନୁଗୁଳ, ଏଇ ପାଞ୍ଚଟା ଜିଲ୍ଲା ଆମ ଜିଲ୍ଲା ଦେଇକି ଯେଉଁ ଖଣିଜ ପଦାର୍ଥ ପରିବହନ ହେଉଛି ଓ ଏ ପାଞ୍ଚଟା ଜିଲ୍ଲାର ଖଣିଜ ପଦାର୍ଥ ପରିବହନ ହେବା ଦ୍ୱାରା ଆମ ଜିଲ୍ଲାର ପରିବେଶ ଖରାପ ହେଉଛି। ଯଥା ଧାନ ଚାଷ ଖରାପ ହେଉଛି, ଲୁହା ଗୁଣ୍ଡ, କୋଇଲା ଗୁଣ୍ଡ, ଆଉ ପରିବେଶ ମଧ୍ୟ ଖରାପ ହେଉଛି, ଗଛ ଗୁଡ଼ାକ ପାଇଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖରାପ ହେଉଛି। ସେଥିପାଇଁ ଆମେ ଜିଲ୍ଲା କଂଗ୍ରେସ କମିଟିରୁ ଦାବି କରୁଛୁ, ଯାହା ଲାଭାଂଶ ହେଉଛି, ଲାଭାଂଶର 30% ପ୍ରତ୍ୟେକ ଜିଲ୍ଲାରେ ଖଣିଜ ପଦାର୍ଥ ପାଣ୍ଠି ଗୋଟେ ତିଆରି ହୋଇଛି। ଆମର ଦାବି ହେଲା, ଏଇ ପାଞ୍ଚଟା ଜିଲ୍ଲାରୁ 20% ଖଣିଜ ପଦାର୍ଥ ପାଣ୍ଠିରୁ ଆମର ଦେବଗଡ଼କୁ ଦିଆଯାଉ। ଯଦି ଦିଆଯିବ ଦେବଗଡ଼ ଜିଲ୍ଲାକୁ 20%, ତାହେଲେ ପାଖାପାଖି ପ୍ରାୟ 1000 କୋଟି ଟଙ୍କା ଦେବଗଡ଼ ଜିଲ୍ଲା ଖଣିଜ ପାଣ୍ଠି ପାଇବ। ଯଦି 1000 କୋଟି ଟଙ୍କା ଆମ ଦେବଗଡ଼ ଜିଲ୍ଲା ଖଣିଜ ପଦାର୍ଥ ପାଣ୍ଠି ପାଇବ, ତାହେଲେ ଦେବଗଡ଼ ଜିଲ୍ଲାର ବିକାଶ ହେଇପାରିବ, ଚାଷୀମାନଙ୍କ ପାଇଁ ଇରିଗେସନ୍ ହେଇପାରିବ, ଆମର ପିଲାମାନଙ୍କ ପାଠ ପଢ଼ାଇବା ପାଇଁ ଭଲ କଲେଜ ହେଇପାରିବ, ୟୁନିଭର୍ସିଟି ହେଇପାରିବ, ଦେବଗଡ଼ ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ କଲେଜ ହେଇପାରିବ ଓ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ। ଆଉ ମୁଖ୍ୟ କଥା ହେଉଛି, ଆମର ଜିଲ୍ଲା ହକ୍ ଅଛି ପାଇବା ଲାଗି, କିନ୍ତୁ ଅତୀତରେ କୌଣସି ଲୋକପ୍ରତିନିଧି କି କୌଣସି ସରକାର ଆମ ଜିଲ୍ଲା କେଉଁଭଳି ଭାବରେ ନିଜର ପ୍ରାପ୍ତ ପାଇବ, ଅଧିକାର ପାଇବ, କେହି ଚେଷ୍ଟା କରିନାହାନ୍ତି। ସେଥିପାଇଁ ଯେହେତୁ ସିଏମ୍ଓ ଓଡ଼ିଶା ଦେବଗଡ଼ ଜିଲ୍ଲାକୁ ଗସ୍ତରେ ଆସୁଛନ୍ତି, ଆମର ଦାବି ହେଲା, ସିଏମ୍ଓ ଆମର ଏଇ ଦାବି ଯେଉଁ ଅଛି, 20% ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡସ୍ ପାଇବା ପାଇଁ ହକଦାର ଅଛି ଦେବଗଡ଼ ଜିଲ୍ଲା, ତାକୁ ସେ ଗ୍ରହଣ କରନ୍ତୁ। ଓ ଆପଣ ମାଧ୍ୟମରେ ଆମେ ଅନୁରୋଧ କରୁଛୁ କି ଆମ ଯଥାର୍ଥତା ଦାବିକୁ ସେ ଗ୍ରହଣ କରିକି ଆମ ଦେବଗଡ଼ ଜିଲ୍ଲାରେ ଯେମିତି 20% ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ମିଳିପାରିବ, ତାର ସେ।